ସନିଆ ପଡ଼ା ମରିଗଲାଣି, ତା ପୁଅକୁ ରଖିଦେଇ ଆଇଲି ଓଏମ୍ସିରେ। ସେ କିଏ ସେ ସ୍କ୍ରାଇବର, ମୁଁ ତାକୁ ଏକ୍ଜାମିନେସନ କରିବି, ତାକୁ ଆରେଷ୍ଟ କରିବି, ଏଇଟା ଡେଫିନେଟ୍।
ଭାଇରାଲ ହେଉଛି ଥାନା ବାବୁଙ୍କ ଫୁଙ୍ଗୁଳା ଭିଡ଼ିଓ। ଗାଁ ମହିଳାଙ୍କ ଆଗରେ ଦେହ ଦେଖାଇ ବୁଲୁଛନ୍ତି ଥାନା ବାବୁ। ଆଉ ମହିଳାଙ୍କ ଆଗରେ ଥାନା ବାବୁ ଅର୍ଦ୍ଧ ଉଲଗ୍ନ ହେଇ ତାଣ୍ଡବ ନୃତ୍ୟ କରୁଛନ୍ତି। 15ରୁ 20 ମହିଳା ଠିଆ ହୋଇଛନ୍ତି, ଆଉ ସେମାନଙ୍କ ଆଗରେ ଥାନା ବାବୁ ଅର୍ଦ୍ଧ ଉଲଗ୍ନ ହେଇ ବୁଲୁଛନ୍ତି, ଯାହାର ଭିଡ଼ିଓ ଲୁଚି ଲୁଚି ରେକର୍ଡ କରିଛନ୍ତି ନିଜେ ଗାଁ ଲୋକେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଏକ ଥାନାର ଦୃଶ୍ୟ, ଆଉ ଇଏ ହେଉଛନ୍ତି ସେହି ଥାନା ବାବୁ। ଟିକେ ଦେଖନ୍ତୁ ଆମ ଥାନା ବାବୁଙ୍କ ଏହି ଅବତାରକୁ। ଗାଁ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି, ଆଉ ଥାନାକୁ ସେମାନେ କୌଣସି କାରଣକୁ ନେଇ ଅଭିଯୋଗ କରିବାକୁ ଆସିଛନ୍ତି, କିନ୍ତୁ ଏପଟେ ପୋଲିସ ମହାଶୟ ସାର୍ଟ ଖୋଲି ଓଲଟା ସେମାନଙ୍କୁ ଧମକ ଦେବାରେ ଲାଗିଛନ୍ତି। ଏହି ଥାନା ଭିତରେ ବଡ଼ ବାବୁ ବସିଛନ୍ତି, କିନ୍ତୁ ସେହି ଥାନାର ଏହି ସାନ ବାବୁ କୁଆଡ଼େ ମଦ ନିଶାରେ ଟଳମଳ ହେଇ ଉଲଗ୍ନ ହେଇ ବୁଲୁଛନ୍ତି, ସେ ପୁଣି ଗାଁ ସ୍ତ୍ରୀ ଲୋକଙ୍କ ସାମ୍ନାରେ। ଆଉ ପାଟିକୁ ଯାହା ଆସିଲା ତାହା ସେମାନଙ୍କ ଆଗରେ, ତାହା ସମସ୍ତଙ୍କ ଆଗରେ ବକି ଦେଇ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଇଏ ହେଉଛନ୍ତି ସେହି ଥାନା ବାବୁ, ଯାହାଙ୍କ ନାଁ ହେଉଛି ଅଭୟ ପରିଡ଼ା, ଆଉ ଇଏ କୁଆଡ଼େ ଥାନାର ଉପନିରୀକ୍ଷକ। ତେବେ କୌଣସି ଏକ ଘଟଣାକୁ ନେଇ ଏ ଗାଁ ଲୋକ ଥାନାକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ଏପଟେ ଆମ ଥାନା ବାବୁ ସେମାନଙ୍କ ଅଭିଯୋଗ ରଖିବେ କ'ଣ, ଟିକେ ଦେଖନ୍ତୁ କେମିତି ମହିଳାଙ୍କ ଆଗରେ ପୋଲିସ ମହାଶୟ ଜଣକ ତାଣ୍ଡବ ନୃତ୍ୟ କରୁଛନ୍ତି।
କଣ୍ଟ୍ରାକ୍ଚୁଆଲ ବିଷୟରେ ଅଛି, ମୁଁ କଣ ଜାଣିନି କୋଉ କମ୍ପାନୀ ଅଛି? ମାରିଦେଲେ ମେସେଜ ଦବ। ସେ ଆପାର୍ଟମେଣ୍ଟ କିଣୁଛି, ଏମ୍ସରେ ଅଛି ସେ ଆକାଉଣ୍ଟାଣ୍ଟ କମ୍ପ୍ୟୁଟରରେ। ତମେ କୋଉଠି ଅଛ, କୋଉ ଜାଗାରେ କୋଣରେ ଅଛ, ସେ ବାହାର କରିଦେବ ସାଙ୍ଗେ ସାଙ୍ଗେ। ଫାଲତୁ କଥା କାମ କରେ ନା।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବନ୍ଦର ସାମୁଦ୍ରିକ ଥାନାର ଦୃଶ୍ୟ, ଆଉ ବନ୍ଦର ସାମୁଦ୍ରିକ ଥାନାର ଆମ ଉପନିରୀକ୍ଷକ ଅଭୟ ପରିଡ଼ାଙ୍କ ଦୃଶ୍ୟ। ଥାନା ପରିସରରେ ଅସହାୟ ମହିଳାମାନଙ୍କୁ ଟିକେ ଦେଖନ୍ତୁ କେମିତି ବ୍ୟବହାର ଚାଲିଛି, ଆଉ ଟିକେ ଦେଖନ୍ତୁ ଟିକେ ଟିକେ କଥାରେ ଲୋକଙ୍କୁ କେମିତି ଧମକ ମଧ୍ୟ ଦିଆଯାଉଛି। ଆଉ ଥାନା ବାବୁ ଅଭୟ ପରିଡ଼ାଙ୍କ ଏହି ରୂପ ଦେଖିଲେ ଯେ କେହି ବି କହୁଛି ସେ ପୋଲିସ କମ୍ ଗୁଣ୍ଡା ଭଳି ଦେଖାଯାଉଛନ୍ତି, କାରଣ ଦେହରେ ଖାକି ବର୍ଦ୍ଦି ନାହିଁ, କିନ୍ତୁ ଯେଉଁ ଟିକକ ପୋଷାକ ପିନ୍ଧିବା କଥା ସେତକ ମଧ୍ୟ ଆମ ଥାନା ବାବୁ ପିନ୍ଧି ନାହାନ୍ତି। ଖୋଲା ଦେହରେ ଏଠି ଥାନା ବାବୁ ଜଣକ ଲୋକଙ୍କୁ ଶାସନ କରୁଥିବା ଜଣାପଡ଼ୁଛି। ତେବେ ମରିଚିପୁର ଗ୍ରାମ ପଞ୍ଚାୟତ କେରବେଲାରୀ ଗାଁର ସଂଖ୍ୟାଧିକ ମହିଳାଙ୍କ ଉପସ୍ଥିତିରେ ଫୁଙ୍ଗୁଳା ଶରୀରରେ ଏମିତି ଥାନା ବାବୁ ଗାଳିଗୁଲଜ ଦେଉଥିବାର ସବୁ ଭିଜୁଆଲ ଏହି ମୋବାଇଲ କ୍ୟାମେରା ରେକର୍ଡ ହୋଇଯାଇଛି, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ବାଲିକୁଦା ବ୍ଲକ ବନ୍ଦର ସାମୁଦ୍ରିକ ଥାନା ଉପନିରୀକ୍ଷକ ଅଭୟ ପରିଡ଼ାଙ୍କ ଉପରେ ଉପରିସ୍ଥ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା।
ଏଫଆଇଆର ନେଇକି ଯାଇଥିଲୁ, ତାଙ୍କ ଏଫଆଇଆର ମାନିଲେ, ଆମେ ଏଫଆଇଆର ମାନିଲେନି। ମଦ ଖାଇ ଖାଲି ପ୍ୟାଣ୍ଟଟା ପିନ୍ଧି ଆଉ ଆମକୁ ଯେଉଁ ବଦମାସ କଥାବାର୍ତ୍ତା କଲେ, ଭଦ୍ର ଅଭଦ୍ରରେ କଥାବାର୍ତ୍ତା କରି, ଆଉ ତାକୁ ସିଏ ପୁଲିସ କି ଆମ ସିଗାରେଟ୍ ଖାଇ ଆଉ ଏପଟକୁ ଭଡ଼ାଇ ନାଚିକିରି ବେଜିତ କଲେ, ସେପଟକୁ ଭେଡ଼ାଇ ନାଚିକିରି ବେଜିତ କଲେ। ଆଉ ତାକୁ ଆମ ଇଏ ବନ୍ଦର ଥାନାରୁ ତାକୁ ବିଦା କର, ଆମକୁ ଆମେ ଏତିକି ତମକୁ ନ୍ୟାୟ ମାଗୁଛୁ।
ବହୁତ ଆମ କଥା କିଛି ଶୁଣିଲେନି, ପୁଅ ଦିଙ୍କି ବେଜିତ କଲେ, ମଦ ଖାଇ ତାଙ୍କ ଏଫଆଇଆରକୁ ମାନିଲେ, ଆମ ଏଫଆଇଆରକୁ ମାନିଲେନି। କିଏ ସେ ଏଫଆଇଆର ଦେଇକି ତା ଚାକିରି ଆଗ ଖାଇ।
କିଏ ସେ କହିଲା, କିଏ ସେ କଥା ସବୁ?
ପୋଲିସ।
ହେଇଥିଲା ଯୋଉ ବନ୍ଦର ଥାନା ଆମର ଏଫଆଇଆର ଦିଆହେଇଥିଲା, ଆମେ ଯାଇଥିଲୁ ସେଠି। ଅଭୟ ପରିଡ଼ା ହେବେ ଜଣେ ଯିଏ ଅଛନ୍ତି ଇନଚାର୍ଜ, ସିଏ ଖାଲି ଦିହରେ ଟୋଟାଲ ବୋଲି ସିଗାରେଟ ଟାଣି ବହୁତ ଦୁର୍ବ୍ୟବହାର। ଆମ ବୋଉ ବି ଥିଲେ, 8-10 ଜଣ ଯାଇଥିଲେ ଲେଡ଼ିଜ୍, ତାଙ୍କ ସାମ୍ନାରେ ଦୁର୍ବ୍ୟବହାର କରି ମୋତେ ପଚାରିଲେ, ତୁ କୋଉଠି ରହୁଛୁ? ମୁଁ କହିଲି ଦିଲ୍ଲୀରେ ରହୁଛି। ନା, ମୋ ଝିଅ ଦିଲ୍ଲୀରେ ରହୁଛି, ଯୋଉଠି ଥାଉ ବି ତୋ ଚାକିରି ଖାଇଦେବି। ବହୁତ ପ୍ରକାର ଭାଷା ବ୍ୟବହାର କଲେ। କହିବା ଭିତରେ କିଛି ବହୁତ ପ୍ରକାର ଗାଳିମନ୍ଦ କଲେ। ସିଏ କହିଲେ, ତୋ ଚାକିରି ଖାଇଦେବି, କୋଉଠି ରହୁଛୁ, ତୁ କିଏ, ତୋ ନାଁରେ ଅଭି ଟ୍ରାନ୍ସଫର କରିବି, ଏସପି ଫୋନ୍ କରିବି, ଫରୱାର୍ଡ କରୁଛି ତୋ ଏଫଆଇଆର। କହିଲେ, ଏଫଆଇଆର କିଏ ଲେଖିଛି, କିଏ ତାକୁ କୋର୍ଟ ଫରୱାର୍ଡ କରିବୁ, ଏଫଆଇଆର କିଏ ଲେଖିଛି ସାର୍ ତାକୁ କୁହ ଆଗ।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।